ପ୍ରସନ୍ନ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି, ବରିଷ୍ଠ ବିଜେଡି ନେତା। ଶ୍ରୀ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସେଇ ରିଆକ୍ସନ ନେବି ଯାହାକୁ ନେଇ ଆଜି ସମସ୍ତେ କହୁଛନ୍ତି ଗୋଟେ ନୂତନ ଚିନ୍ତାଧାରା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପଦ୍ମପୁର ହେବ ଜିଲ୍ଲା। ଆଉ ଘୋଷଣା କଲା ପରେ ଦେଖାଯାଉଛି ସମସ୍ତେ ଏଇ ଚିନ୍ତାଧାରାକୁ ନେଇ ଅଭିଭୂତ ହୋଇଯାଇଛନ୍ତି। ଆପଣଙ୍କ ରିଆକ୍ସନ ସାର୍?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଜିଲ୍ଲା ଯେତେବେଳେ ଆଗରୁ ବି କହିଥିଲେ ଯେ ଜିଲ୍ଲା ହବ ବୋଲିକିରି, ଏବଂ ବିରୋଧୀ ଦଳ ସେଥିରେ ବହୁତ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲେ।
ଆଜ୍ଞା ସାର୍।
ଲୋକଙ୍କ ଭିତରେ ଅଯଥା ସନ୍ଦେହ ସୃଷ୍ଟି କରିବା ପାଇଁ ପ୍ରୟାସ ବିରୋଧୀ ଦଳ କରୁଥିଲେ ଯେ ମୁଖ୍ୟମନ୍ତ୍ରୀ କହିଦେଲେ ହବ ନାହିଁ ବୋଲି। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ପୁନର୍ବାର କହିଲେ ଯେ ଗୋଟିଏ ବର୍ଷ ଭିତରେ ମୋର ଘୋଷଣା ଅନୁଯାୟୀ ନିଶ୍ଚୟ ଜିଲ୍ଲା ହବ, ଏଟା ପ୍ରମାଣିତ କରିଦେଲା ଯେ ନବୀନ ପଟ୍ଟନାୟକ ଗୋଟେ ନେତା ଭାରତ ବର୍ଷର, ଓଡ଼ିଶାର ନୁହେଁ ଭାରତ ବର୍ଷର, ଯିଏ ନିଜର ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି ଏବଂ ଯାହା ସେ କହନ୍ତି ତାତ୍କାଳିକ କହନ୍ତି ନାହିଁ, ସେଥିରେ ଆନ୍ତରିକତା ଥାଏ, ସେ ସିନସିୟରିଟି ଥାଏ ଏବଂ ତାକୁ କରିବାର ଏକ ଦୃଢ ମାନସିକତା ନବୀନ ପଟ୍ଟନାୟକଙ୍କର ଥାଏ। ଏକଥା ଆଜି ଯେତେବେଳେ ପୁନର୍ବାର କହିଲେ ଯେ ଜିଲ୍ଲା ହବ ବର୍ଷକ ଭିତରେ ପୂର୍ବ ପ୍ରତିଶ୍ରୁତି ଅନୁସାରେ, ଲୋକଙ୍କର ବିଶ୍ୱାସ 100 ଗୁଣ ବଢିଗଲା। ଏବଂ ଯୋଉ ବିରୋଧୀ ଦଳ ଅପପ୍ରଚାର କରୁଥିଲେ ନବୀନ ପଟ୍ଟନାୟକ ସମ୍ପର୍କରେ, ଆମ ସରକାର ସମ୍ପର୍କରେ, ଆମ ଦଳ ସମ୍ପର୍କରେ, ସେ ବିରୋଧୀ ଦଳ ମିଥ୍ୟାବାଦୀ ବୋଲି ସାବିତ ହେଇଗଲେ ଲୋକଙ୍କର ଆଗରେ। ତେଣୁ ଲୋକଙ୍କର ଆସ୍ଥା ବିରୋଧୀ ଦଳ ଉପରୁ ତୁଟି ଯାଉଛି ଏବଂ ନବୀନ ପଟ୍ଟନାୟକ ଉପରେ, ବିଜୁ ଜନତା ଉପରେ, ବିଜୁ ଜନତା ଦଳ ସରକାର ଉପରେ ଲୋକଙ୍କର ଆସ୍ଥା ଏହି କାରଣରୁ ପ୍ରତିଦିନ ପ୍ରତିଦିନ ବଢିବାକୁ ଯାଉଛି, ବଢୁଛି ପ୍ରତିଦିନ। ଏଇଟା ଆଜି ପ୍ରମାଣିତ ହେଇଗଲା।
ଆଜ୍ଞା ଶ୍ରୀ ଆଚାର୍ଯ୍ୟ, ଆପଣ ଯାହା କହୁଛନ୍ତି, ଯେଉଁ ସଂଶୟ ଥିଲା, ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଦୂର ହୋଇଛି। ଯଦିଓ ଲୋକଙ୍କର ବିଶ୍ୱାସ ରହିଛି ବୋଲି ସବୁବେଳେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଆଶୀର୍ବାଦ ଦେଉଛନ୍ତି, କିନ୍ତୁ ପଦ୍ମପୁରରେ ଯେଉଁ ବିକାଶ ହେଇଛି ସେ ବିକାଶ ଆହୁରି ତ୍ୱରାନ୍ୱିତ ହେବ।
ନିଶ୍ଚିତ ଭାବରେ ହବ। ଆପଣ ଦେଖନ୍ତୁ, ଆଜି ଗୁଡାଏ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ଶିଳାନ୍ୟାସ କଲେ ଏବଂ ଅତୀତରେ ମଧ୍ୟ ଯାହା ସେ ଶିଳାନ୍ୟାସ କରିଛନ୍ତି ସେ ସବୁ କାର୍ଯ୍ୟକାରୀ ହେଇଛି, ସରକାର ତାକୁ କାର୍ଯ୍ୟକାରୀ କରିଛନ୍ତି। ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ତାର ମନିଟରିଂ କରନ୍ତି। ଏମିତି ମୁଖଫରକା ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରନ୍ତି ନାହିଁ। ଛୋଟ ଠାରୁ ବଡ ପ୍ରକଳ୍ପ ପର୍ଯ୍ୟନ୍ତ ଯାହା ଯାହା କହିଛନ୍ତି ଆଜି ପର୍ଯ୍ୟନ୍ତ ଇତିହାସ ତାର ସାକ୍ଷୀ, ସେ ସବୁ ପ୍ରକଳ୍ପକୁ ଆନ୍ତରିକତାର ସହିତ ସରକାର ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରିଛନ୍ତି। ଏବଂ ଜଳସେଚନ ପାଇଁ, ପିଇବା ପାଣି ପାଇଁ, ଅନ୍ୟାନ୍ୟ ଆନୁଷଙ୍ଗିକ ବିକାଶ ପାଇଁ ପଦ୍ମପୁର ଅଞ୍ଚଳରେ ଗତ ନିର୍ବାଚନ ଏବଂ ତାର ପୂର୍ବରୁ ଯାହା କୁହାଯାଇଥିଲା ତାର ପ୍ରକ୍ରିୟାକରଣ ଅଲରେଡି ଆରମ୍ଭ ହୋଇସାରିଲାଣି। ପ୍ରତ୍ୟେକ ପଞ୍ଚାୟତକୁ ଟଙ୍କା ପହଞ୍ଚି ସାରିଲାଣି, ମ୍ୟୁନିସିପାଲିଟିର ଏନଏସି ୱାର୍ଡ ମାନଙ୍କୁ ଟଙ୍କା ପହଞ୍ଚି ସାରିଲାଣି, କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ତେଣୁ ଏଇଟା ଜଳ ଜଳ କରି ଆଖିକୁ ଦିଶୁଛି, ଲୁଚେଇବାର କିଛି ନାହିଁ।